ମଣିଷ ମନରେ ଇଚ୍ଛା ତ ଅନେକ ଥାଏ, କିନ୍ତୁ ସବୁ ଇଚ୍ଛା ପୂରଣ ହେବା ସମସ୍ତଙ୍କ ଭାଗ୍ୟରେ ନଥାଏ। ମୋ ଜୀବନରେ ସବୁଠୁ ବଡ଼ ଭୁଲ ହେଲା, ମୁଁ ସମସ୍ତଙ୍କୁ ବହୁତ ନିଜର ଭାବେ, ହେଲେ ଏଇଟା ବୁଝେନି କି ଯେ ସାମ୍ନାବାଲା ମନରେ ମୋ ପାଇଁ କ'ଣ ଅଛି। ଦିନେ ହଠାତ୍ ଆପଣଙ୍କର ସବୁ ସ୍ୱପ୍ନ ପୂରଣ ହୋଇଯିବ, ଆଉ ସେହିଦିନ କହିବେ, ସତରେ ଭଗବାନଙ୍କ ପରିକଳ୍ପନା ଅନେକ ସୁନ୍ଦର ଥିଲା। ଆପଣ ସଫଳତା ଅପେକ୍ଷା ବିଫଳତା ଠାରୁ ଅଧିକ ଶିକ୍ଷା କରନ୍ତୁ ଏବଂ ଏହା ଶିକ୍ଷା କରିବା ବନ୍ଦ କରନ୍ତୁ ନାହିଁ। ହଁ ସାଙ୍ଗମାନେ, କାରଣ ବିଫଳତା ଚରିତ୍ର ନିର୍ମାଣ କରେ। ଯାହାକୁ ବନ୍ଧନରେ ରଖାଯାଏ ସେ ସ୍ୱାଧୀନତା ପାଇଁ ବ୍ୟାକୁଳ ହୁଏ, ଆଉ ସ୍ୱାଧୀନତା ପାଇସାରିବା ପରେ ପୁଣି ଥରେ ସେ ସେଇ ବନ୍ଧନ ପାଇଁ ବ୍ୟାକୁଳ ହୋଇଥାଏ। ଯଦି ତୁମେ ଠିକ୍ ଅଛ, ତେବେ ତୁମେ ଠିକ୍ ବୋଲି ପ୍ରମାଣ କରିବା କିଛି ଦରକାର ହିଁ ନାହିଁ। ସର୍ବଦା ଠିକ୍ ହୋଇ ରୁହ, ପ୍ରମାଣ ସମୟ ନିଜେ ଦେଇଦେବ। ମନ ଭିତରେ କ'ଣ କଷ୍ଟ ହେଉଛି ତାହା କେବଳ ନିଜେ ଓ ଭଗବାନ ହିଁ ଜାଣନ୍ତି। ଅନ୍ୟମାନଙ୍କ ପାଇଁ ସବୁ କଥା କେବଳ ମଜାକ ହିଁ ହୋଇଥାଏ। ଜଣେ ବ୍ୟକ୍ତି ନିଜ ଜନ୍ମ ଦ୍ୱାରା ନୁହେଁ, ବରଂ ନିଜ କାର୍ଯ୍ୟ ଦ୍ୱାରା ମହାନ ହୋଇଥାଏ। ଯେପରି ଗୋଟିଏ ବାଛୁରୀ ହଜାର ହଜାର ଗାଈରେ ତା ମାଆକୁ ଅନୁସରଣ କରେ, ସେହିଭଳି ଜଣେ ଲୋକଙ୍କର ଭଲ ଓ ମନ୍ଦ କାର୍ଯ୍ୟ ସେହି ପରିବାରରୁ ହିଁ ଶିକ୍ଷା ଲାଭ କରିଥାଏ। ହଁ ସାଙ୍ଗମାନେ, ଜୀବନଟା ଚାହା ସଦୃଶ। ଜଲ୍ଦି ପିଇଲେ ଜିଭ ପୋଡ଼ିଯାଏ, ଡେରି କଲେ ସ୍ୱାଦ ଚାଲିଯାଏ। ଅତଏବ ଠିକ୍ ସମୟରେ ଠିକ୍ କାର୍ଯ୍ୟ ନ କଲେ ଜୀବନର ଅସଲ ସ୍ୱାଦ ଚାଖି ହୁଏ ନାହିଁ। କେବେ ବି ପର କଥା ଶୁଣିକି ନିଜର ଲୋକଙ୍କୁ ଏତେ ବି ଅବିଶ୍ୱାସ କର ନାହିଁ, କାରଣ ସମ୍ପର୍କଟା ନିଜର, ପରର ନୁହେଁ ସାଙ୍ଗମାନେ। ଗୋଟେ ଶାନ୍ତ ସରଳ ମଣିଷକୁ ଯେତେ ଅପମାନ ଓ ଅସମ୍ମାନ ଦେଲେ ମଧ୍ୟ ସେ ସବୁକିଛି ହସି ହସି ସହିଯାଏ, କାହିଁକି ନା ସେ ଜାଣିଥାଏ ସୁନାକୁ ଯେତେ ଖଣ୍ଡ କଲେ ମଧ୍ୟ ବଜାରରେ ତାର ଦାମ କେବେ କମି ନଥାଏ। ଯେତେବେଳେ ବନ୍ୟା ଆସେ, ପାଣିରେ ଭାସି ଆସୁଥିବା ପିମ୍ପୁଡ଼ିମାନଙ୍କୁ ମାଛ ଖାଇଯାଆନ୍ତି, ଆଉ ଯେତେବେଳେ ପାଣି ଶୁଖିଯାଏ, ଶୁଖିଲାରେ ଛଟପଟ ହେଉଥିବା ମାଛମାନଙ୍କୁ ପୁଣି ପିମ୍ପୁଡ଼ି ଖାଇଯାଏ। ସୁଯୋଗ ସମସ୍ତଙ୍କୁ ମିଳେ, କେବଳ ସମୟକୁ ଅପେକ୍ଷା କରନ୍ତୁ। ଯଦି କେହି ଆପଣଙ୍କ ବିଷୟରେ ଖରାପ କହୁଛି, ତେବେ ତାଙ୍କୁ କହିବାକୁ ଦିଅନ୍ତୁ। ଏମିତି ନୀଚ କାମ କେବଳ ନୀଚ ଲୋକମାନେ ହିଁ କରିଥାନ୍ତି। ସମୟ ବହୁତ ସୀମିତ, ତେଣୁ ଅନ୍ୟକୁ ପ୍ରଭାବିତ କରିବାରେ ନୁହେଁ, ବରଂ ନିଜକୁ ଉନ୍ନତ କରିବାରେ ସମୟ ଉପଯୋଗ କରନ୍ତୁ। ମୋତେ ଖରାପ ଭାବୁଥିବା ଲୋକଙ୍କୁ ମୁଁ ବହୁତ ପସନ୍ଦ କରେ, କାରଣ ସେମାନେ ନିଜ ବିଷୟରେ ଚିନ୍ତା ନ କରି ମୋ ବିଷୟରେ ଅଧିକ ଚିନ୍ତା କରିଥାନ୍ତି। ଏତେ କୁହନି କି ଲୋକମାନେ ତୁମର ଚୁପ୍ ହେବାର ଅପେକ୍ଷା କରିବେ, ଆଉ ଏମିତି କୁହ କି ଲୋକମାନେ ତୁମର ପୁଣି କହିବାକୁ ନେଇ ଅପେକ୍ଷା କରିବେ, ଆଉ ଏପରି ଜିନିଷ କୁହ କି ଲୋକମାନେ ତୁମକୁ କହିବାକୁ ଅନୁରୋଧ କରିବେ। ଏଠି ନିଜ ପ୍ରଶଂସା ନିଜକୁ କରିବାକୁ ପଡ଼ିବ ସାଙ୍ଗମାନେ, କାହିଁକି ନା ଦୁନିଆ ଦୁର୍ଗୁଣ ଗାଇବାରେ ବହୁତ ପାରଙ୍ଗମ। ମଣିଷ ହିଁ ମଣିଷକୁ ଦୁଃଖ ଦିଏ, କିନ୍ତୁ ବିଚରା ମଣିଷ ଭଗବାନଙ୍କୁ ଦୋଷ ଦିଏ। ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରନ୍ତୁ। ଯଦି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।